ଖସିବ ରୋ-କୋଙ୍କ ଗ୍ରେଡ୍, କଣ୍ଟ୍ରାକ୍ଟ ବ୍ୟବସ୍ଥା ବଦଳାଇବ ବିସିସିଆଇ। ଏ-ପ୍ଲସ ଗ୍ରେଡରୁ ଖସି ଆସିବ ହିଟ୍ ମ୍ୟାନ ଏବଂ କିଙ୍ଗ କୋହଲିଙ୍କ ଗ୍ରେଡ୍। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଖେଳାଳିମାନଙ୍କ କେନ୍ଦ୍ରୀୟ କଣ୍ଟ୍ରାକ୍ଟ ବ୍ୟବସ୍ଥାରେ କେତେକ ପରିବର୍ତ୍ତନ ଆଣିବାକୁ ଯୋଜନା କରୁଛି। ପ୍ରସ୍ତାବିତ ଯୋଜନା ଅନୁସାରେ ଏବେ ଚଳିତ ଏ-ପ୍ଲସ ଗ୍ରେଡକୁ ହଟାଇ ଦିଆଯିବ ଏବଂ କେବଳ ଏ, ବି ଓ ସି ଗ୍ରେଡ୍ ରହିବ, ଯାହା ଅଜିତ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଥିବା ଚୟନ କମିଟି ଖେଳାଳିମାନଙ୍କ କେନ୍ଦ୍ରୀୟ କଣ୍ଟ୍ରାକ୍ଟ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ବିସିସିଆଇକୁ ପ୍ରସ୍ତାବ ଦେଇଛନ୍ତି ଏବଂ ଏହି ପ୍ରସ୍ତାବ ଏବେ ବିଚାରାଧୀନ ରହିଥିବା ବେଳେ ବିସିସିଆଇର ପରବର୍ତ୍ତୀ ସର୍ବୋଚ୍ଚ ପରିଷଦ ବୈଠକରେ ଏହି ପ୍ରସ୍ତାବ ଉପରେ ନିଷ୍ପତ୍ତି ନିଆଯିବ। ଏହି ନୂଆ ବ୍ୟବସ୍ଥା ଲାଗୁ ହେଲେ ବିରାଟ କୋହଲି, ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରାଙ୍କ ପରି ବରିଷ୍ଠ ଖେଳାଳିଙ୍କ ଗ୍ରେଡ୍ ବି ହ୍ରାସ ପାଇବ। ଏବେ ଏହି ତିନି ଜଣ ଖେଳାଳି ଏ-ପ୍ଲସ ଗ୍ରେଡ୍ରେ ରହିଛନ୍ତି ଏବଂ ଆଗକୁ ଯେଉଁ ନୂଆ ପରିବର୍ତ୍ତନ ହେବାକୁ ଯାଉଛି, ଯଦି ସେହି ନିୟମ ବିଚାରାଧୀନ ଅବସ୍ଥାରେ ରହିଥିବା ବେଳେ ପରବର୍ତ୍ତୀ ସମୟରେ ଯଦି ଏହାକୁ କାର୍ଯ୍ୟକାରୀ କରାଯାଉଛି, ତେବେ ଏ-ପ୍ଲସରୁ ଖସି ଆସିବ ହିଟ୍ ମ୍ୟାନ ଏବଂ କିଙ୍ଗ କୋହଲିଙ୍କର ଗ୍ରେଡ୍। ଏବଂ ଯେଉଁ ନୂଆ ନିୟମ ଆସିବାକୁ ଯାଉଛି, ସେଠି କେବଳ ରୋହିତ ଶର୍ମା କି ବିରାଟ କୋହଲି ନୁହନ୍ତି, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜାଙ୍କ ପରି ଅନେକ ଏପରି ବରିଷ୍ଠ ଖେଳାଳି ରହିଛନ୍ତି, ଯେଉଁମାନଙ୍କର ଗ୍ରେଡ୍ ବି ଖସି ଆସିବା ନେଇ ସୂଚନା ରହିଛି।